ମୁଁ ବର୍ତ୍ତମାନ ଏ ଯେଉଁ ନୋମିନେସନ୍ ଆଜି ଫାଇଲ୍ କଲି, କେନ୍ଦ୍ର ସରକାର ରାଜ୍ୟ ସରକାର ଅବହେଳାକୁ ନେଇକରି ଆଜି ଏ ଯେଉଁ ଲୋକସଭା ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ଆପଣଙ୍କର ପାରାଦୀପରେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି। ସେ ଲୋକମାନେ ବିସ୍ଥାପିତ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ତାଙ୍କ ଧାନ ମାନ ଏ ଯେଉଁ ମୀନ ପାନ ସବୁଯାକ ନଷ୍ଟ ହେଇଛି। ସେଠି ଯେଉଁ ଏଇ ଯେଉଁ ବିସ୍ଥାପିତ ହେଇସାରିବା ପରେ ସେମାନଙ୍କର ଏପର୍ଯ୍ୟନ୍ତ ଯେଉଁମାନେ ଚାଷ କରୁଛନ୍ତି, ଲ୍ୟାଣ୍ଡ ଲୁଜର ହେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇପାରିନି। ତା ସହିତ କ'ଣ ହେଇଛି ନା, ସେଠି ଯେଉଁ ସରକାର ଗୋଟିଏ ଜିନିଷ ପାଇଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ କରିଛନ୍ତି ଇଲେକ୍ସନ୍ ଖର୍ଚ୍ଚ କରିବା ପାଇଁ। ସେଠି ଯଦି ଗୋଟିଏ ଇଞ୍ଜିନିୟରିଂ କଲେଜ ହେଇପାରିଥାନ୍ତା, ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କ ପିଲାମାନେ ସେଠି ପାଠ ପଢ଼ିଥାନ୍ତେ, ଯୋଗ୍ୟତା ଭିତରେ ଚାକିରି କରିଥାନ୍ତେ, ଯେଉଁଟାକ ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। କେନ୍ଦ୍ର ସରକାର ଆଉ ଗୋଟେ ଅବହେଳା କରିଛନ୍ତି, ଆମର ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ରାଜ୍ୟସଭାକୁ ଯାଇଛନ୍ତି 2 ଟାଇମ୍ସ। କନ୍ଦରପୁରରେ ଫ୍ଲାଇ ଓଭର ବ୍ରିଜ୍ ହେଇପାରିଲାନି, ଆମର ଛପଡ଼ା ବି ହେଇପାରିଲାନି, କନକପୁର ହେଇପାରିଲାନି, କୁଜଙ୍ଗରେ ହେଇପାରିଲାନି। ତା ସହିତ ଯିଏ ଆମର ଅଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ତାଙ୍କର ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଏପର୍ଯ୍ୟନ୍ତ ବି ଅଧାପନ୍ତରିଆ ହେଇକି ରହିଲା। ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ ଖୋଲିଥିବା ବେଳେ ଜଗତସିଂହପୁରରେ ବର୍ତ୍ତମାନ ମେଡ଼ିକାଲ ଖୋଲି ନାହାନ୍ତି। ରାଜ୍ୟ ସରକାରଙ୍କ ଦୋଷ ନାହିଁ, ତା ସହିତ କେନ୍ଦ୍ର ବି ଦୋଷ ଅଛି। କାରଣ ନିକଟରେ ଅର୍ଥମନ୍ତ୍ରୀ କହିଥିଲେ ଯେଉଁଠି ମେଡ଼ିକାଲ ଅଛି ସେଠି ମେଡ଼ିକାଲ କଲେଜ ହେବ, ତା ପାଇଁ ଅର୍ଥ ବରାଦ କରି ରଖିଛନ୍ତି। ଏପର୍ଯ୍ୟନ୍ତ କେନ୍ଦ୍ର ବି ଅବହେଳା କଲା। ରାଜ୍ୟ ସରକାର ଆଉ ଗୋଟେ ବଡ଼ ଅବହେଳା କଲେ। 2006ରେ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, ଆଜି 2024, 18 ବର୍ଷ ଅତିକ୍ରାନ୍ତ ହେଲାଣି, ଏପର୍ଯ୍ୟନ୍ତ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହୋଇପାରିନି। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ହଜାର ହଜାର ସଂଖ୍ୟାରେ ଗରିବ, ଅବହେଳିତ, ନିଷ୍ପେଷିତ ଏ ଯେଉଁ ଭୂମିହୀନମାନେ ଆଜି ଭଙ୍ଗା ଚାଳ ଘରେ ପଡ଼ିଛନ୍ତି, ତାଙ୍କ ପିଲାମାନେ ଜାତିଗତ ପ୍ରମାଣପତ୍ର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ମୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ନୋମିନେସନ୍ ଫାଇଲ୍ କଲି। ତାପରେ ମୁଁ ଗୋଟିଏ ଜିନିଷ ଆପଣଙ୍କ ପାଖକୁ ଯାଉଛି ଯେ ଆର୍ଟିକଲ 64 ରୁଲ୍ ନମ୍ବର 1 ଲିମିଟେସନ୍ ଆକ୍ଟ 1963 କହିଲା, ଯଦି ଗୋଟେ ବ୍ୟକ୍ତି ବିଶେଷ 30 ବର୍ଷ ଉର୍ଦ୍ଧ୍ୱ ଗୋଟେ ଜାଗାରେ ବସତି ସ୍ଥାପନ, ସେ ଜାଗାରେ ମାଲିକ ସେମାନେ। ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ଶହ ଶହ ବର୍ଷ ଲୋକମାନେ ସରକାରୀ ଜମିରେ ବସତି ସ୍ଥାପନ କରିଛନ୍ତି। ଯେଉଁ ଆମର ଯେଉଁଟା ସମ୍ବିଧାନର ଯେଉଁ ଧାରା 64 ବର୍ତ୍ତମାନ ଓଡ଼ିଶାରେ ଆଉ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାହେଇଛି। ନାଇଁ, ନର୍ମାଲି ମୁଁ ଯେଉଁ ଆପଣଙ୍କର ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ 113, 115ଟା ଭୂମିହୀନ ପରିବାରଙ୍କୁ ସ୍ଲମ୍ ଡ୍ୱେଲର ଆକ୍ଟରେ ଗୋଟିଏ ଗୋଟିଏ ପ୍ଲଟ୍ ଆମେ 20ରୁ 25 ଲକ୍ଷ ଦେଇଛୁ, ଘର ଦେଇଛୁ, ନାଉଗାଁରେ ଅଙ୍ଗେଶ୍ୱର ପଡ଼ାରେ ବି ଦେଇଛୁ। ବର୍ତ୍ତମାନ ଆମର ବନ୍ଦରରେ ବର୍ତ୍ତମାନ ପ୍ରୋକ୍ଲେମେସନ୍ ଚାଲିଛି, ଅସ୍ତରଙ୍ଗରେ ବର୍ତ୍ତମାନ ସେଇ ଜିନିଷ ଦେଖାଦେଇଛି। ମୁଁ ଯଦି ଗୋଟେ ନିର୍ବାଚିତ ପ୍ରତିନିଧି ଏତେଗୁଡ଼ାଏ କରିପାରୁଛି, ତ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ଏରିଆକୁ ବୁଲି ନାହାନ୍ତି ଆଜ୍ଞା। ରାଜଶ୍ରୀ ମଲ୍ଲିକଙ୍କର ଯେଉଁଗୁଡ଼ାକ ଏବେ ରିସେଣ୍ଟଲି ତାଙ୍କର ଯେଉଁ ଦେଇଛନ୍ତି ଆଫିଡେଭିଟ୍, ତାଙ୍କ ବର୍ତ୍ତମାନ ତାଙ୍କର ଅର୍ଥ 2 ଗୁଣ ବଢ଼ିଯାଇଛି, ତାଙ୍କର ଅଧ କିଲୋ ସୁନା ବାହାରିଲାଣି। ସେତେବେଳେ ତାଙ୍କର ଦେଇଥିଲେ 250 ଗ୍ରାମ ସୁନା, ସେ ପଇସା ଆଣୁଛନ୍ତି କେଉଁଠୁ? ତାଙ୍କର ଯେଉଁ ସାଂସଦ ପାଣ୍ଠି ଠିକ୍ ଭାବରେ ବିନିଯୋଗ ହେଇପାରିନି, ସେଇଟା ମିଥ୍ୟା ବିଲ୍ ହେଇଛି, ମିଥ୍ୟା ବିଲ୍ କରାହେଇଛି। ଆପଣଙ୍କର ଯିଏ ବର୍ତ୍ତମାନ ବିଭୁ ପ୍ରସାଦ ତରାଇ ବାବୁ ଅଛନ୍ତି, ସେ କୌଣସି ସମୟରେ ଏପର୍ଯ୍ୟନ୍ତ କେନ୍ଦ୍ରରେ ତାଙ୍କ ସରକାର ଥାଇକିରି କୌଣସି ଦିନ କେନ୍ଦ୍ର ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି। ଯଦି ଖୋଲିଥାନ୍ତେ ହୁଏତ ଆମର ଜଗତସିଂହପୁର ଜିଲ୍ଲାରେ ଆଜି ଏ ଯେଉଁ ଫ୍ଲାଇ ଓଭର ବ୍ରିଜ୍ ହେଇପାରିଥାନ୍ତା, ଆମର ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟ ଆଜି ବି ହେଇପାରିଥାନ୍ତା, ତେଣୁ ମେଡ଼ିକାଲ କଲେଜ ବି ହେଇପାରିଥାନ୍ତା। ଆଗାମୀ ଦିନ ମୁଁ ଲୋକଙ୍କ ସେବା କରିଛି, ଗୋଟିଏ ବାର ସୁଯୋଗ ମୁଁ ଚାହୁଁଛି।
ଆପଣ ଆଗାମୀ ଦିନରେ ବିଜୟ ଲାଭ କଲେ ମେଡ଼ିକାଲ କଲେଜ ପାଇଁ ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ। ମୁଁ ତ କୌଣସି ପଦପଦବୀ ନଥାଏ, ମୁଁ ଯଦି ଉନ୍ନତି କରିପାରୁ ସେମାନେ କାହିଁ କରୁନାହାନ୍ତି? ମୁଁ ଗୋଟିଏ ବାର ଜନସାଧାରଣଙ୍କୁ ନିବେଦନ କରୁଛି, ଗୋଟିଏ ବାର ମୋତେ ଚାନ୍ସ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। 2 ବର୍ଷ ଭିତରେ ଯଦି ଜଗତସିଂହପୁର ଯେଉଁ ଆମର ଯେଉଁଟା ଲୋକସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।